ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଭିତରେ ସ୍ୱାଭାବିକ ହେବାରେ ଲାଗିଛି ଭାରତର ସ୍ଥିତି। କଣ୍ଟେନମେଣ୍ଟ ଜୋନ୍କୁ ବାଦ୍ ଦେଲେ ଅନେକ ସ୍ଥାନରେ ଗାଡ଼ି ମଟର ଚଳାଚଳ ଆରମ୍ଭ ହୋଇଛି। ଦୋକାନ ବଜାର ଖୋଲିଛି। ପାଖାପାଖି 2 ମାସ ଧରି ଘରେ ବନ୍ଦ ରହିଥିବା ଲୋକଟି କଟକଣା କୋହଳ ହେବା ପରେ ଘରୁ ବାହାରିଛି।
ଚଳଚଞ୍ଚଳ ରାଜଧାନୀ ଦିଲ୍ଲୀ। ସୁନସାନ ଥିବା ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ବସ୍ ଗଡ଼ିଛି, ଅଟୋ ବି ଚାଲିଛି। ତାଲାବନ୍ଦର 54 ଦିନ ପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛି ସ୍ଥିତି। ଖୋଲିଛି ସହର ଦୋକାନ ବଜାର ସାଙ୍ଗକୁ ଚା ଦୋକାନ, ଚପଲ, ଫୋନ୍, ଲ୍ୟାପଟପ୍ ସୋରୁମ୍ ମଧ୍ୟ ଖୋଲିଛି। ପୂର୍ବପରି ରାସ୍ତାରେ ଦୈନନ୍ଦିନ କାର୍ଯ୍ୟ ପାଇଁ ଲୋକଙ୍କର ଗହଳି ସାଙ୍ଗକୁ ଗାଡ଼ି ମଟର ସୁଅ ଛୁଟୁଛି। ଦିଲ୍ଲୀ ଗାଜିପୁର ପରିବା ବଜାରରେ କିଣାକିଣି ପାଇଁ ଲୋକଙ୍କର ଲମ୍ବା ଧାଡ଼ି ସାଙ୍ଗକୁ ଗହଳି ଜମୁଛି। ଖାଲି ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଚତୁର୍ଥ ପର୍ଯ୍ୟାୟ ଗାଇଡଲାଇନକୁ ନେଇ କଟକଣାକୁ କୋହଳ କରାଯାଇଛି।
मैं कहना, जो भी सरकार ने इजाज़त दी उसके अनुसार तो सही दिया। जो भी हम लोग भुखमरी के कगार पर थे, वो तो कुछ तो काम चलेगा अपना।
बैठे हुए थे 2 महीने से, किसी के घर में राशन नहीं, किसी के घर में कुछ, बहुत परेशानियां चल रही थी। ऑटो टैक्सी ड्राइवर रोज कमाते हैं, रोज खाने वाला सिस्टम है इनका, और 2 महीने घर में रहना समझ लीजिए कि भुखमरी के कगार पे हुए। कुछ लोगों को पैसा भी मिला और कुछ लोगों को पैसे भी नहीं मिले, तो वो और ज़्यादा परेशान रहे ड्राइवर हमारे।
ସମାନ ଦୃଶ୍ୟ ଦେଖିବାକୁ ମିଳିଛି କେରଳରେ। ତ୍ରିବେନ୍ଦ୍ରମ କୋଝିକୋଡ ରାଜରାସ୍ତାରେ ଗଡ଼ିଛି ଗାଡ଼ି। କେନ୍ଦ୍ର ସରକାରଙ୍କର ଗାଇଡଲାଇନ ମାନି ଲୋକେ ନିଜ କାର୍ଯ୍ୟରେ ବାହାରକୁ ବାହାରିଛନ୍ତି। ସାମାଜିକ ଦୂରତାକୁ ମାନି ଟିକେଟ୍ କରିବା ସହିତ ବସ୍ରେ ଯାତ୍ରା କରୁଛନ୍ତି। କିଛି ଦିନର ବନ୍ଦ ପରେ ଏବେ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ସେହିପରି କର୍ଣ୍ଣାଟକ ହୁବୁଲି କାଲାବୁରାଗିରେ ମଧ୍ୟ ପରିସ୍ଥିତି ବଦଳିଛି। ଆଗ ଭଳି ଅଧିକ ଯାତ୍ରୀ ବଦଳରେ ଏବେ ବସ୍ରେ କମ୍ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଛନ୍ତି।
The safety measures you have taken is entire bus stand and entire buses are sanitized. All the passengers entering the bus stand are allowed to enter only through single entry with body sanitizer, and he will be put on hand sanitizer and he will be marked through thermal screening.
ବାଙ୍ଗାଲୁରୁରେ ଖୋଲିଛି ପାର୍କ। 2 ମାସ ପରେ ପାର୍କକୁ ଯିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। ହେଲେ ସାମାଜିକ ଦୂରତାକୁ ମାନି ଧାଡ଼ିରେ ଠିଆ ହୋଇଛନ୍ତି ଲୋକେ। ସେହିପରି ହାଇଦ୍ରାବାଦ, ବିହାର ପାଟନାରେ ତାଲାବନ୍ଦ ଅବଧିରେ କୋହଳ ହୋଇଛି। ସେପଟେ ସହରରେ ଗାଡ଼ି ଗଡ଼ିବା ପରେ ଅଧିକ ତତ୍ପର ହୋଇପଡ଼ିଛି ପୋଲିସ। ସବୁ ଚେକିଂ ପୋଷ୍ଟରେ କଡ଼ାକଡ଼ି ଚେକିଂ ଜାରି ରହିଛି। ଦେଶରେ ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଲାଗୁ ହୋଇଛି। ହେଲେ ଏଥର କିଛି ମାତ୍ରାରେ କଟକଣାକୁ କୋହଳ କରାଯାଇଛି। ସଂକ୍ରମଣ ଅବରୋଧ ଅଞ୍ଚଳକୁ ଛାଡ଼ିଦେଲେ ବାକି ଜୋନ୍ରେ କଟକଣାକୁ ମାନି କିଛି ଦୋକାନ ଖୋଲିବା ପାଇଁ କେନ୍ଦ୍ର ପକ୍ଷରୁ ଅନୁମତି ମିଳିଛି। ସେହିପରି ଗାଡ଼ି ଚଳାଚଳରେ ମଧ୍ୟ କଟକଣା କିଛି ମାତ୍ରାରେ କୋହଳ ହୋଇଛି। କରୋନା ମୁକାବିଲା ପାଇଁ ମାର୍ଚ୍ଚ 24 ତାରିଖରୁ ଦେଶରେ ତାଲାବନ୍ଦ ଘୋଷଣା କରାଯାଇଥିଲା। Bureau report, Kanak news.